ନମସ୍କାର ଓଡ଼ିଶାବାସୀ, ନମସ୍କାର ଓଡ଼ିଶା ବାହାରେ ବି ଯେଉଁମାନେ ମୋର ଓଡ଼ିଆ ଭାଇ ଭଉଣୀ ସମସ୍ତେ ରହୁଛନ୍ତି, ମୋ ଭାଉଜମାନେ, ସମସ୍ତଙ୍କୁ ନମସ୍କାର। ଆଜି କହିବା କଥା ହେଲା ଯେ ମୋର ସବୁ ମାନେ ବାହା ହେଇଥିବା ଭାଇମାନଙ୍କ ପାଇଁ ଆଉ ତାଙ୍କର ଯେଉଁ ୱାଇଫ୍ ମାନେ, କ୍ୟୁଟ୍ ଆଉ ସୁଇଟ୍ ୱାଇଫ୍, ସେମାନଙ୍କୁ ମୋର ଗୋଟିଏ ନିବେଦନ ରହିଲା ଯେ ମୋ କଥା ଦେହକୁ ନେବେନି ଆଉ ମୋତେ ଗାଳି ଦେବେ। ଗାଳି ଦିଅନ୍ତୁ, କିଛି କଥା ନାହିଁ, କିନ୍ତୁ ଅଶ୍ଳୀଳ ଭାଷାରେ ଗାଳି ଦେବେ। ଭାଇମାନେ, ଗୋଟେ କଥା କହିବାର ଥିଲା। ଦୁଇଟା ସତ କଥା କହୁଛି। ସତ କଥା ହେଲା ଶାନ୍ତି। ଶାନ୍ତି ମାନେ ବୁଝୁଛ ନା? ଏ ଝିଅ ନୁହେଁ। ଶାନ୍ତି ମାନେ ଯେମିତି ଧର ତୁମକୁ ଅତି ଜୋର ଯେ ଝାଡ଼ା ଲାଗିଛି, ଦୌଡ଼ିକି ଚାଲିଗଲ, ସଙ୍ଗେ ସାଙ୍ଗେ ପାଇଖାନାରେ ବସିଗଲେ ଯେ ଶାନ୍ତିଟା ଲାଗେ, ସେଇ ଶାନ୍ତି କଥା କହୁଛି। ଶାନ୍ତି ଆଉ ଖୁସି ଦୁଇଟା ଯାକ ଗୋଟେ ଜିନିଷ। ମଣିଷ ଜୀବନର କେତେବେଳେ କେତେବେଳେ ଶାନ୍ତି ମିଳେ? ମଣିଷ ଜୀବନର ତିନିଟା ଟାଇମ୍ ଶାନ୍ତି ମିଳେ। ଗୋଟେ, ଯେତେବେଳେ ସିଏ ଝାଡ଼ା ଲାଗିଥାଏ କହିଲି ଫାଷ୍ଟ, ସେତେବେଳେ ଗୋଟେ ଶାନ୍ତି। ଆଉ ଗୋଟେ ଶାନ୍ତି କେତେବେଳେ ମିଳେ? ଖୁସି ଗୋଟେ କେତେବେଳେ ମିଳେ? ସେତେବେଳେ ମିଳେ ଯେତେବେଳେ ମଣିଷ ନୂଆ ବାହା ହେଇଥାଏ, ଫାଷ୍ଟ ନାଇଟ୍ ଥାଏ, ସେଦିନ ଗୋଟେ ଖୁସି ଆଉ ଶାନ୍ତି ଗୋଟେ, ସେଟା କାହାରି ଆଗରେ କହିହେବନି, ଏତେ ଖୁସି ଆଉ ଏତେ ଶାନ୍ତି। ଆଉ ରହିଲା ଲାଷ୍ଟ ଗୋଟେ ଶାନ୍ତି, ସେ ଶାନ୍ତିଟା କେତେବେଳେ ମିଳେ? ଯେତେବେଳେ 3-4 ବର୍ଷ ବାହାଘର ହେଇଯାଇଥିବ, ଦୁଇଟା ଛୁଆର ବାପ ହେଇଯାଇଥିବ, ତମ ସ୍ତ୍ରୀ ହଠାତ୍ ଉପରେ ତା ବାପ ଘରକୁ ଗଲା 2 ଦିନ ପାଇଁ, 3 ଦିନ ପାଇଁ, କି ଶାନ୍ତିରେ ସେଦିନ ଯେ ମଜା, ସେଦିନ ଯେ କୁକୁଡ଼ା ଫିଷ୍ଟ, ସେଦିନ ସାଙ୍ଗମାନଙ୍କ ସାଥିରେ ମେଳ, ସେଗୁଡ଼ା ଆଉ ମିଳିବନି କେବେ। ଏଇଟା ମୋ ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ କହୁଛି।
ସତ୍ୟଟା।
ଭାଇ, ମୁଁ ରଖୁଛି।
କଣ ହେଲା?
ଜୟ ଜଗନ୍ନାଥ। ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଯଦି ମୋ କଥା ଭଲ ଲାଗିଥିବ। ମୋତେ ବି ଟିକେ ଅଶାନ୍ତି ଅଶାନ୍ତି ଲାଗୁଛି, କାରଣ ଝାଡ଼ା ଲାଗିଲାଣି। ମୁଁ ଯାଉଛି, ରଖିଲି।